ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ବାୟୁ ପ୍ରଦୂଷଣ ପାଇଁ ଟ୍ୱିନ୍ ସିଟିରେ ଲାଗିଲା କଟକଣା। ସନ୍ଧ୍ୟା 6ରୁ ସକାଳ 10 ଘଟିକା ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ କାର୍ଯ୍ୟ ବନ୍ଦ ରହିବ। କୋଇଲା ଓ କାଠ ଜାଳିବା ଉପରେ କଟକଣା। ରାତିରେ ଭାରୀଯାନ ଚଳାଚଳ ଉପରେ ବି କଟକଣା ଲାଗିଛି। ସେପଟେ ସିଏମ୍ ଟ୍ରଫିରେ ସାମିଲ ହେଲା କବାଡ଼ି, ଖୋଖୋ ଓ ଭଲିବଲ। 31,800ରୁ ଉର୍ଦ୍ଧ୍ୱ ଖେଳାଳି ଏଥର ଅଂଶଗ୍ରହଣ କରିବେ। ଆସନ୍ତା 10ରୁ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାକୁ ଭିଜାଇବ ବର୍ଷା। ମଣ୍ଡି ଓ ଖଳାରେ ଭିଜିବ ଧାନ। ପୁରୀରେ ଆଜି ଶ୍ରୀ ବିଗ୍ରହମାନଙ୍କ ବନକ ଲାଗି ନୀତି ପାଇଁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଡାକ୍ତରଙ୍କ ଆନ୍ଦୋଳନ ରୋକିବାକୁ ପଦକ୍ଷେପ, ଏସମା ଲାଗୁ କଲେ ସରକାର। ସେପଟେ ନର୍ସିଂ କ୍ଷେତ୍ରରେ ସଂସ୍କାର, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ କାର୍ଯ୍ୟାନ୍ୱୟନ କରାଯିବ। ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 9ରୁ 11 ଜାନୁଆରୀ ଏକାମ୍ର କାନନର ବାର୍ଷିକ ଫୁଲ ପ୍ରଦର୍ଶନୀ। ସକାଳ 8ଟା 30ରୁ ରାତି 8 ଘଟିକା ପର୍ଯ୍ୟନ୍ତ ରହିବ ଖୋଲା। ଚଳିତ ମାସ 31 ତାରିଖ ଭିତରେ 26-27 ବର୍ଷ ବଜେଟ୍ ପାଇଁ ମତାମତ ଲୋଡ଼ିଲେ ସରକାର। ସେପଟେ ମାନବାଧିକାର ଆୟୋଗରେ ପହଞ୍ଚିଲା ସାମ୍ବାଦିକା ଶୀଲା ପଟ୍ଟନାୟକଙ୍କ ମୃତ୍ୟୁ ଘଟଣା କ୍ଷତିପୂରଣ ଦାବି। ଭିଜିଲାନ୍ସ ପଞ୍ଝାରେ ଲାଞ୍ଚୁଆ ଫରେଷ୍ଟର ଅଶୋକ କୁମାର ନାୟକ। ଗଛ କାଟିବାକୁ ଅନୁମତି ପାଇଁ 10,000 ଟଙ୍କା ନେଉଥିଲେ ଲାଞ୍ଚ।